ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶାରେ ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନୋଟିଫିକେସନ୍ ଆସିଛି। ତ ଏଇ ନୋଟିଫିକେସନ୍ଟା ରହୁଛି, ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଥିବା ରାଜେନ୍ଦ୍ର ୟୁନିଭର୍ସିଟି ତରଫରୁ ଆସିଛି, ଯେଉଁଟାକି UGC regulation act ଅନୁସାରେ ରେଗୁଲାର ଫ୍ୟାକଲ୍ଟିଜ୍ ରିକ୍ରୁଟମେଣ୍ଟ ରହୁଛି। Assistant professor, associate professor and professor ବହୁତ ସାରା ଭ୍ୟାକେନ୍ସି ରହୁଛି। ତ ଡିଟେଲ୍ସରେ ଦେଖନ୍ତୁ କମ୍ପ୍ଲିଟଲି ଭିଡ଼ିଓ, ଆପଣମାନେ ଜାଣିପାରିବେ। ତ ଏଇ ଯେଉଁ ନୋଟିଫିକେସନ୍ ବା ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହୁଛି, ରାଜେନ୍ଦ୍ର ୟୁନିଭର୍ସିଟି ତରଫରୁ ରହୁଛି। Application are invited from eligible candidates as per UGC eligibility criteria notification 18 July 2018 to fill up various regular faculty position, professor, associate professor and assistant professor of Rajendra University, Balangir, as per the details notification mentioned below. ତ ଦେଖନ୍ତୁ, କ'ଣ ସବୁ ଭ୍ୟାକେନ୍ସି ରହୁଛି ଆମର। Professor, associate professor, assistant professor ରହୁଛି। ଯେମିତି କହିଲେ, ମାନେ ଆମର UGC regulation act ଅନୁସାରେ ରେଗୁଲାର ଫ୍ୟାକଲ୍ଟିଜ୍ ରହିବ। Professor advertisement number, associate professor advertisement number and assistant professor advertisement number ମଧ୍ୟ ପବ୍ଲିଶ ହୋଇସାରିଛି। ତ ଦେଖନ୍ତୁ, ଏଇଟାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଡିଟେଲ୍ସରେ ରହିଛି। ତ ନୋଟିଫିକେସନ୍ ଆସିଛି, କିନ୍ତୁ ଡିଟେଲ୍ସରେ କ'ଣ ସବୁ କ୍ରାଇଟେରିଆ ଥିବା ଦରକାର, ସବୁକିଛି ଫୁଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଖୁବ୍ ଶୀଘ୍ର ଏଇଟା ମଧ୍ୟ ନୋଟିଫିକେସନ୍ ଆସିବ। ଯେହେତୁ ଦେଖନ୍ତୁ, ଅନଲାଇନ୍ଟା the filled in application must be submitted online in the HIMS portal. ତ ଆପଣମାନେ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ ହିମ୍ସ ପୋର୍ଟାଲ୍ ଥ୍ରୁରୁ। ତ which will be available from 29/5/2026. ତ ଦେଖନ୍ତୁ, ଏଇଟା ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଥିବା ରାଜେନ୍ଦ୍ର ୟୁନିଭର୍ସିଟିରେ ଯେଉଁ ଭ୍ୟାକେନ୍ସି ବା ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା 29th May, ଠିକ୍ ଅଛି, ମେ 29 ଠାରୁ ଆପ୍ଲାଏ ଷ୍ଟାର୍ଟ ହେବ। ବର୍ତ୍ତମାନ ସମୟରେ ଆପ୍ଲାଏ ଷ୍ଟାର୍ଟ ହୋଇନି, ତେଣୁକରି ଫୁଲ୍ ନୋଟିଫିକେସନ୍ ମଧ୍ୟ ଆସିନାହିଁ। ଆପ୍ଲାଏର ଗୋଟିଏ ଦୁଇ ଦିନ ପୂର୍ବରୁ ଫୁଲ୍ ନୋଟିଫିକେସନ୍ ମଧ୍ୟ ଅପଲୋଡ଼ ହୋଇଯିବ। ତ ମନେ ରଖନ୍ତୁ, 29/5/2026ରେ ଆପ୍ଲାଏ ହେବ। ସେଇଟା ଆପଣମାନେ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିପାରିବେ। ଏଣ୍ଡ ଦେଖନ୍ତୁ, ଲାଷ୍ଟ ଡେଟ୍ ଆମର ରହୁଛି 28/6/2026, ମାନେ ଗୋଟେ ମନ୍ଥ ଧରି ଆପ୍ଲାଏ ଚାଲିବ। ମାନେ 29/5ରୁ ଆପ୍ଲାଏ ହେବ, 28/6 ବା ଜୁନ୍ 28ରେ ଲାଷ୍ଟ ରହିବ। Candidate must send a printed copy of the download submitted application along with all relevant documents to the registered Rajendra University. ଯେଉଁ ଆମର ରହିଛି ଏଇ ଯେଉଁ ଆଡ୍ରେସ୍, ତ ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ତ ଯେଉଁମାନେ ବି ଆପ୍ଲାଏ କରିବେ, ଦେଖନ୍ତୁ, ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁ ହାର୍ଡ଼ କପି ରହିବ ବା ଯେଉଁ ହାର୍ଡ଼ କପି ଆପଣମାନେ ଡାଉନଲୋଡ଼୍ କରିବେ, ସେଇଟା ଆପଣଙ୍କୁ ମାନେ ରେଜିଷ୍ଟ୍ରେଟେଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୁରୁ ଆପଣଙ୍କୁ ସେଇଟା ସେଣ୍ଡ କରିବାକୁ ପଡ଼ିବ before 3/7/2026, ମାନେ 3rd July ପୂର୍ବରୁ। କପିଟା ରିସିପ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 3rd July ରହୁଛି। ସେଇଟା ଆପଣମାନେ ରେଜିଷ୍ଟ୍ରେଟେଡ଼ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଡିଟେଲ୍ସରେ ଯେଉଁ ନୋଟିଫିକେସନ୍ ଯେତେବେଳେ ଆସିବ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଟା ଥିଲା ଗୋଟେ ସର୍ଟ ମାନେ ଆଡ଼ଭର୍ଟାଇଜମେଣ୍ଟ। ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟା ବର୍ତ୍ତମାନ ମାନେ ପର୍ଯ୍ୟନ୍ତ ଆସିନାହିଁ, ସେଇଟା ଖୁବ୍ ଶୀଘ୍ର ଆସିବ। ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର।